ଟଙ୍କା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାଲିଯାତ୍ରା ମୁଁ ବୁଲିବାକୁ ଯିବି ଆଉ ଦେଖିବା। 2 ବର୍ଷ ପରେ ଫାଇନାଲି ଆଜି ବାଲିଯାତ୍ରାକୁ ମୁଁ ବୁଲିବାକୁ ଯାଉଛି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ସିଏ ଆସନ୍ତୁ, ଏବେ ବାଲିଯାତ୍ରା ଗଲେ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା ସବୁ କ'ଣ କ'ଣ ଏଥରକ ସବୁ ହେଇଛି। ଏଥରକ ସବୁ ମାନେ ଫଟୋ ସୁଟ୍ ପାଇଁକି ମାନେ ବହୁତ ଭଲ ଭଲ ପ୍ଲେସ୍ ବନା ହେଇଛି ଫଟୋ ସୁଟ୍ ପାଇଁକି। ଦେଖିବା କ'ଣ କ'ଣ ହେଇଛି ବାଲିଯାତ୍ରାରେ ଦେଖିବା।
ଫାଇନାଲି ଚାଲିଲୁ ବାଲିଯାତ୍ରା ବୁଲିବାକୁ। ଆଉ ଆପଣମାନେ ବି ୱେଟ୍ କରିଥାନ୍ତୁ, ଟିକେ ଯାଉଛୁ ବାଲିଯାତ୍ରା, ଦେଖିବା ସେଠି କ'ଣ କେମିତି ସବୁ ନୂଆ ନୂଆ କୁଆଡ଼େ ବହୁତ ସପ୍ ହେଇଛି ଆଉ ନୂଆ ନୂଆ ବହୁତ ଷ୍ଟଲ୍ ବି ପଡ଼ିଛି। ଆଟଲିଷ୍ଟ ଟିକେ ତ ଦେଖିପାରିବା ହେଲେ। ଚାଲ ଦେଖିବା କ'ଣ କେମିତି ଟିକେ ହେଇଛି ଦେଖିବା। ଆଉ ୱେଟ୍ କରିଥାନ୍ତୁ, ଯେହେତୁ ଏବେ ଭିଡ଼ ରହିଛି, ମାନେ ଗାଡ଼ି ଟିକେ ଆଗେ ସାବଧାନ ଆଗେ ଚଲେଇବାକୁ ପଡ଼ିବ। ଆପଣମାନେ ଅପେକ୍ଷା ଥାନ୍ତୁ, ପୂଜା ସହିତ କଥା ହେଉଥାନ୍ତୁ।
ତ ଏଥରକ ବାଲିଯାତ୍ରାରେ ମାନେ ବହୁତ ତ ଭିଡ଼ ରହିବ ରହିବ। ମାନେ ଏଥରକ ଯୋଉ ହେଇଛି ସେଲ୍ଫି ପଏଣ୍ଟ ଗୁଡ଼ାକ ଆଉ ସବୁ ଫଟୋ ଉଠେଇବା ପଏଣ୍ଟ ଗୁଡ଼ାକ, ପ୍ଲେସ୍ ଗୁଡ଼ାକ ପୁରା ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି। ଆମେ ବି ଟିକେ ଫଟୋ ଉଠେଇବା, ଦେଖିବା କ'ଣ କ'ଣ ପ୍ଲେସ୍ ହେଇଛି। ଆଜି ବାଲିଯାତ୍ରାର ଥାର୍ଡ଼ ଦିନ, ଆମେ ଥାର୍ଡ଼ ଦିନ ଯାଉଛୁ। ଆଉ ଗୋଟେ କୋଉଦିନ ଫ୍ରି ହେଇକି ଯିବା। ଆଉ ଆଜି ଡେରି ହେଇଗଲା, ରାତି 9ଟା ବାଜିଲାଣି, ଡେରି ହେଇଗଲାଣି। ଦେଖିବା କ'ଣ ଖୋଲା ଥିବ, ବନ୍ଦ ଥିବ, କେତେବେଳେ ବି ବନ୍ଦ ହେବ, 10ଟା କି 12ଟା, ଆମେ ଠିକ୍ରେ ବି ଜାଣିନୁ। ଦେଖିବା କ'ଣ ହେଇଛି। ଏଇଟା ମେଢ଼ ଯାଉଛି।
ଆଜି ବି ଆହୁରି ମାନେ କାଲି ଭସାଣି ଥିଲା, ଆଜି ବି ଆହୁରି ମେଢ଼ ବାକି ଥିଲା ନା।
ହଁ, ଆମେ ଯାଉଛୁ ଏବେ ବାଲିଯାତ୍ରା।
ପ୍ରବଳ ଭିଡ଼ ହେଇଛି ରାସ୍ତାଘାଟ।
ଆଉ ସାଙ୍ଗମାନେ, ଆପଣମାନେ କିଏ କିଏ ସବୁ ବାଲିଯାତ୍ରା ବୁଲି ଆସି ସାରିଲେଣି, ମୋତେ ସବୁ କମେଣ୍ଟରେ ଜଣାନ୍ତୁ।
ଯେକୌଣସି ନୂଆ ଜାଗା ଯଦି ଆପଣମାନେ ଯାଇଥିବେ ବାଲିଯାତ୍ରା, ଆମକୁ ଜଣାନ୍ତୁ, ଆମେ ବି ହେଲେ ସେ ନୂଆ ଜାଗା ବୁଲିବୁ। କାହିଁକିନା ଆମେ ତ ସବୁ ଜାଗା ବି ବୁଲି ପାରିବୁ ନା, ଆମେ ବି କେତେ ଜାଗା ମିସ୍ କରିକି ଆସିବୁ ନା। ଯଦି ଆପଣମାନେ ଯଦି ନୂଆ ନୂଆ କେଉଁ ଜାଗା, ମାନେ ନୂଆ ନୂଆ କ'ଣ ଜିନିଷ ଦେଖିଲେ ବାଲିଯାତ୍ରା, ଆମକୁ ଟିକେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ, ସମସ୍ତେ ଜାଣିବେ ନା।
ଦେଖନ୍ତୁ। ଲେଡି ସିଂହମ କେମିତି
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। 2 ବର୍ଷ ପରେ ଆସିଛୁ, ମାନେ କେମିତି ଏକ୍ସାଇଟେଡ୍ ଲାଗୁଥିବ ଜାଣିପାରୁଥିବେ।
ଜର୍ଦ୍ଦା ବଣରୁ ମୁକ୍ତି ପାଆନ୍ତୁ ଦେଖାଇ।
ଆସନ୍ତୁ, ବୁଝନ୍ତୁ, ଜାଣିନିଅନ୍ତୁ।
ମତେ ଅନିଲ କହୁଥିଲା, କହିଲା ସେ ଗଦି।
ଇଏ ତମେ ସିଗାରେଟ ଟାଣୁଛ? ଆ
ମୁଁ ବି ଖାଇଛି।
ଦେଖିଆ।
ଚୋବା। ବିସ୍କୁଟଟା ଟେଷ୍ଟଟା ବି ଅଛି। ଆଉ ଯୋଉ ଅଛି।
ଖାଇଛ? ତୁମେ ହୁକା ଟାଣୁଛ? सब खा डाले, खा डाले।
ଆଜି ଗୁରୁବାର ଅଛି ତ ଟିକେ ଭିଡ଼ କମ୍ ହେରିକା ଅଛି। ଆଜି ଗୁରୁବାର ଅଛି, ଭିଡ଼ ସେଇଥିପାଇଁ ଟିକେ କମ୍ ଅଛି, ନହେଲେ ପ୍ରବଳ ଭିଡ଼ ଆଜି।
ଶନିବାର ଆଉ ରବିବାର ବହୁତ ଭିଡ଼।
ଶନିବାର ରବିବାର ପ୍ରବଳ ଭିଡ଼। ଶନିବାର ତ ଦେଖୁଥାନ୍ତୁ ଆପଣ।
ଭୁଲି ଯାଇଛି। ଏଇ ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ। ଫୁଡ ପଏଜନିଂ, ଡାଇରିଆ କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ PII Electrolyte ORS powder, also available in enriched energy drink.
ବାଲିଯାତ୍ରା ଦେଖିବୁ।
ଏ ତମର ମୋର ଚାଲୁନ ଗୋଟେ ଫଟୋ ଉଠେଇଦବା DSLR ଆମର ଗୋଟେ।
କୋବି।
ଭାଇ ଭାଇ ଭାଇ, ସ୍କ୍ରିନ୍ ଟଚ୍ ପଠେଇବେ।
ସ୍କ୍ରିନ୍ ଟଚ୍ ପଠେଇବେ? ଆଇପ୍ୟାଡ୍ ପଠେଇବ ନା ସ୍କ୍ରିନ୍ ଟଚ୍ ପଠେଇବେ?
ଅଧିକ କହିଥିଲେ ଭଲ ହେଇଥାନ୍ତା।
ଜମା ମୁଣ୍ଡରେ ଅଛି ନା? ଇଏ ଭାବୁଥିଲେ ଅଲଗା କଥା, ଆଉ କିଛି ଅଧିକା ହେଇଥିବ।
ନାଇଁ, ଆଉ କଣ ନେବୁ? ଆଉ ନା ତାକୁ ନେବୁ?
ନା, ସେଗୁଡ଼ା ମିଠା ଭଲ ଲାଗେ ନାହିଁ।
ତାକୁ ଦେଇଦିଅ ଆକୁ।
ସେଇଥିରୁ ନେଇ ସେଇ।
ଏ ଆକୁ ଆଉଥରେ ଦେଇଦିଅ।
ଦେବ ନା ନାଇଁ?
ଦେଖନ୍ତୁ, ଗୋଟେ ପିଲା ଏଇଥିରୁ ଷ୍ଟାର୍ଟିଂ କଲେ।
ଏଇଟା ନୂଆ ଜିନିଷଟା ଆଇଛି ଗୋଟେ।
ବୁଝିଲ?
ଖାଦ୍ୟ ମେଳା ଭିତରେ ତ ସେଟା ଅଲଗା ପ୍ରକାର ସବୁ।
ନିଅ ମୋ।
କଣ ଆଣିବୁ?
ଚାଲ। ମମି ଦେଖୁଛନ୍ତି କଣ ଖାଇବେ।
ଦେଖୁଛି ଭେଜ୍ କୋଉ ପଟେ, ଚିକେନ। ସବୁ ଯାକ ଆଜି ନନଭେଜ ଖାଇହବନି।
ଚାଲ ଯିବା ଭାରି।
କୋଲକାତା ଏମାନେ।
କଟକ ପ୍ରସିଦ୍ଧ ନମ୍ବର 1 ବାବୁଲା ଦହିବରା। କଣ ଦହିବରା ଖାଇବ?
ହଁ।
ମଝିରେ ମୁଁ କହିଥିଲି ଯେ ମତେ କହିଲେ ନମ୍ବରଟା।
ଇଏ ଫେମସ୍ ଦହିବରା ବାଲା, କଟକର ବାବୁଲା ଦହିବରା ବାଲା।
ଦେଖନ୍ତୁ କଣ ଲାଗୁଛି, କଣ ମାନେ ଦେଖାଯାଉଛି ଅଲଗା ପ୍ରକାର।
ଇଏ ଫୁଡ କୋର୍ଟରେ ଯାଇକି ଦିଲ୍ଲୀରେ ୱିନ୍ କରିକି ଆସିଛି, ସେ ପ୍ରାଇଜ୍ ପାଇକି ଆସିଛି।
ୱାଓ।
ବଢ଼ିଆ ଟେଷ୍ଟ ଆର।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟେଷ୍ଟ କରିବି। କେସା ଟେଷ୍ଟ ହେ?
ରାଗ କମ୍, ରାଗ କମ୍, ତିଖା ଟିକେ, ଟେଷ୍ଟ ବଢ଼ିଆ ଅଛି। ଲାଇଟ୍ ରିଫ୍ଲେକ୍ସ ହଉଛି ତ? ଲାଇଟ୍ ରିଫ୍ଲେକ୍ସ ହଉଛି ନା? ହଁ, ଏପଟେ ଆଇଲା।
ଏସବୁ ହେଇଛି ସବୁ। ୱାଓ, କେତେ ସୁନ୍ଦର ସଜା ହେଇଛି ଦେଖିଲେ ସାଙ୍ଗମାନେ। ଏଇଟା ଏମିତି ଫାର୍ଷ୍ଟ ଟାଇମ୍ ହେଇଛି ଏମିତି, ପୁରା ମାନେ ଅଲଗା ପ୍ରକାର ଲାଗୁଛି।
ମାନେ ଲୋକ ରିଲାକ୍ସ ହେଇକି ହବା ପାଇଁ ବଡ଼ ଜାଗା ହେଇଛି। ବଢିଆ
କାଇଁ ବଣ ମଣିଷ। କଟକ is brand brand. ରୁହ।
ହଁ, କେମିତି ଛୁଆ ପାଖେ।
କାଇଁ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା ଦେଖନ୍ତୁ। ମୋର ସେଇଠି ଗୋଟେ ରିଲ୍ସ ବନେଇବ ହେଲା, ସେଇଠି ସମସ୍ତେ ବନଉଛନ୍ତି। ସାଙ୍ଗମାନେ, ମୋ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରନ୍ତୁ, ୟାଜିଟ୍ ଶାଲିନୀ। ମୋର ସବୁ ରିଲ୍ସ ବି ଦେଖିପାରିବେ। ୱାଓ ସାଙ୍ଗମାନେ, ଦେଖିଲେ କଣ ଲାଗୁଛି ନଜାରା, ପୁରା ଅଲଗା ପ୍ରକାର। ରୁହ, ମୁଁ ଗୋଟେ ଫଟୋ ଉଠେଇ ଦିଏ, ଠିଆ ହେଇଥା। ଅନା ମୋର
ୱାଓ।
ତଳେ ବସିକି ଉଠେଇବ, ଏଇ ଉପରଟା ଆଣିବ।
ଏ ଅନ୍ଧାର ଦେଖାଯାଉଛି ତ, ଫଟୋ କଣ ଉଠିବ?
ସାଙ୍ଗମାନେ ଦେଖ, ମୁଁ ବହୁତ ଡେଙ୍ଗା, ତମ ତମେ ବହୁତ ଗେଡା ଅଛ।
ପିନ୍ଧିକି ଡେଙ୍ଗା ହେଇଯାଇଛି।
ନାଇଁ ସାଙ୍ଗମାନେ, ଦେଖିଲେ ଏଇଟା କଣ?
ବାଲିଯାତ୍ରା ଏଥର ନୂଆ ନୂଆ ସବୁ ସେଲଫି ପଏଣ୍ଟ ହେଇଛି, କିଙ୍ଗ କଙ୍ଗ କେତେ ବଡ ହେଇଛି। ଆ
ହାଇ, କେମିତି ଦେଖାଯାଉଛି?
9ଟା ବେଳକୁ ଉଠିକି ତାକୁ ଫୋନଟା ଚାର୍ଜିଂ କରୁଛି। କଣ କହିଲ? ନାଇଁ ନାଇଁ।
ଡ୍ରେସ୍ ସବୁ ଟଙ୍ଗା ହେଇଛି ଦେଖନ୍ତୁ। ଏ ପିଲା ନେବେ ପିନ୍ଧିବେ ବୋଲି ଦେଖୁଛନ୍ତି ଏମିତିଆ ସବୁ ଡ୍ରେସ୍। ଏଇ ଦେଖନ୍ତୁ।
ବାଲିଯାତ୍ରା ମାନେ ଏତେ ବଡ ଜାଗାକୁ ଏବେ ମାନେ ଏକ୍ସଟେଣ୍ଡ କରିଦେଇଛି, ଯୋଉଟା କି ମାନେ ଚାଲି ଚାଲି ମାନେ ପୁରା ଅବସ୍ଥା ପୁରା ଘାଇଲା ପୁରା, ଆଉ ମାନେ ଅବସ୍ଥା ନାହିଁ ଆଉ ଭିଡିଓ ସୁଟ୍ କରିବା ପାଇଁ। କେମିତି ଖାଲି ମାନେ ଟିକେ ଘରେ ଯିବୁ, ଗୋଡ଼ ହାତ ଫ୍ରେଶ ହବୁ, ଗୋଡ଼ ହାତ ଧୋଇବୁ।
ମାନେ ସିଆଡ଼େ ତ ଏମିତି କିଛି ଖାଇଲୁ, ଯେହେତୁ କି ବାଲି ପ୍ରବଳ ଉଡ଼ୁଥିଲା। ତେଣୁ ଘରେ ଯିବୁ, ରୁଟି ଚାରି ରୁଟି ଦୁଇପଟ ଖାଇକି ଆରାମସେ ଶୋଇବୁ। କାହିଁକିନା ଏ ବର୍ଷ ମାନେ 2 ବର୍ଷ ପରେ ଯେହେତୁ କି କୋଭିଡ଼ ଟାଇମ୍ ପରେ ହେଇଛି, ପ୍ରବଳରୁ ଅତି ପ୍ରବଳ ଭିଡ଼କୁ ଭିଡ଼, ମାନେ ବହୁତ ବଡ଼ ଏରିଆ ନେଇକି କରିଛି, ବହୁତ ବଡ଼ ମାନେ ଏରିଆଟାକୁ ଏକ୍ସପେଣ୍ଡ କରିଦେଇଛି, ଯେଉଁଟାକି ତମେ ଚାଲି ଚାଲି ବୁଲିବା ମାନେ ଅସମ୍ଭବ, କେତେ ବୁଲିବ। ତେଣୁ ଦୁଇ ଜଣ ଯାକ ପୁରା ଭେରି ଟାୟାର୍ଡ଼। ତେଣୁ ସାଙ୍ଗମାନେ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।